ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମେ ଆଉଥରେ ବାହା ହେଇଯାଅ।
ସକୁ,
ତମେ ଆଉଥରେ ବାହା ହେଇଗଲେ ଘରେ ସମସ୍ତେ ଖୁସି ହେଇଯିବେ।
ଆଉ ତମେ?
ମୁଁ ବି। ନୂଆ ବୋହୂ ମୋ ପରି ଅଲକ୍ଷଣୀ ତ ହେଇନଥିବ, ବହୁତ ଯୌତୁକ ଆଣିବ।
ମୋ ଭକ୍ତଙ୍କୁ ବି ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ। ତାପରେ ଯେତେବେଳେ ମନୁଷ୍ୟ ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣରେ ଯାଇଥାଏ, ତେବେ ଯାଇ ତାର ଉଦ୍ଧାର ହେଇଥାଏ।
ଯଦି ତୁ ମତେ ସାହାଯ୍ୟ କରିନଥାନ୍ତୁ ନା, ମୋ ଦୀପାବଳି ତ।
ଆରେ ଏ କି କଥା କହୁଛ ନାନୀ? ପଡ଼ୋଶୀ ଥାଆନ୍ତି କ'ଣ ପାଇଁ? ସୁଖ ଦୁଃଖ ବାଣ୍ଟିବା ପାଇଁ ନା? ଆଉ ତମେ ଇଦରେ ମତେ ସାହାଯ୍ୟ କରିବନି କି?
ଇଏ କି କଥା, କାହିଁକି କରିବିନି? ହଁ, ଇଦ୍ ବି ଆମର,
ଦୀପାବଳି ବି ଆମର। ସତରେ ଦୀପାବଳିର ଶୁଭେଚ୍ଛା।
ନୂର, ତତେ ଆଉ ଉସ୍ମାନ ଭାଇଙ୍କୁ ଦୀପାବଳିର ଶୁଭେଚ୍ଛା। ନେ ଲଡୁ ଖା। ଆରେ ବାह, କି ବଢିଆ ଲଡୁ!
କେତେ ଗୁଡେ ଜିନିଷ ପଠେଇଛନ୍ତି ପାର୍ବତୀ ଭାଉଜଙ୍କ ଘର ଲୋକ, ନୁହେଁ?
ଆରେ ସୁଭଦ୍ରା, ୟାକୁ ହିଁ କହନ୍ତି ଭଲ ପାଇବା। ବାହା ଦେଇ ପର ଘରକୁ ପଠେଇଲା ପରେ ବି ପାର୍ବତୀର ବାପା ମା ଏକଥା ଭୁଲି ନାହାନ୍ତି।
ସତ କହୁଛୁ ମା?
ନିହାତି ଭାବରେ ସବୁ ପର୍ବରେ କିଛି ନା କିଛି ପଠଉଛନ୍ତି ତ ପଠଉଛନ୍ତି।
ଆଉ କାହାର ଝିଅ ବି ଆମ ଘରେ ରହୁଛି ମା। ଆରେ ନିଜ ଜୋଇଁ କଥା ତ ଛାଡ, ନିଜ ଝିଅ ପାଇଁ ଏତିକି ଟିକେ ଜିନିଷ ବି ପଠେଇ ପାରିଲେନି ତା ବାପା ମା, କୋଉ ଗୋଟେ ପର୍ବରେ ବି ନୁହେଁ।
ଆରେ ମୁଁ ତ କହୁଛି, ଯଦି କ୍ଷମତା ନାହିଁ କିଛି ଦବାର ତ ନେଇଯାଆନ୍ତୁ ୟାକୁ ଏଠୁ।
କଣ କହୁଛୁ ମା?
କାହାକୁ ନେଇଯିବେ ଏଠୁ?
ଆରେ ଆଉ କାହାକୁ? ଏ ଅଲକ୍ଷଣୀକୁ। ଆଉ କାହାକୁ?
ଭାଇ, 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 ଦୀପାବଳି ଆସିଛି ଭାଇ।
ବାବା, ଦୀପାବଳି ଆସିଲାଣି। ସାଇ ବାବା, ଦୀପାବଳି ଆସିଲାଣି।
ହଁ ହଁ, ଚାଲ ଚାଲ ଚାଲ, ଆମେ ସବୁ ସାଙ୍ଗ ହେଇ ଦୀପାବଳି ପାଳନ କରିବା।
ହଁ, ଆସ।
ଚାଲ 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 ଚାଲ, ଚାଲ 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 ଚାଲ
ଚାଲ ଚାଲ ଚାଲ।
ଦୀପାବଳି ଖୁସିର ଉତ୍ସବ। ସେଥିପାଇଁ ସମସ୍ତେ କହନ୍ତି ଦୀପାବଳି ଆସିଲା ଖୁସି ଆଣିଦେଲା। ଦୀପର ଏଇ ଉତ୍ସବକୁ ପାଳେଇବାର ଅର୍ଥ ଜାଣନ୍ତି ଆପଣ? ଯେତେବେଳେ ନିଜ ଖୁସିରେ ଅନ୍ୟକୁ ସାମିଲ କରିଦିଅନ୍ତି, ସେତେବେଳେ ଦୀପାବଳି ପାଳନ କରାଯାଏ। ଯେତେବେଳେ ଅନ୍ୟର ଦୁଃଖ କଷ୍ଟ ବାଣ୍ଟୁ, ଯେତେବେଳେ ଶୋଷିତ ପୀଡ଼ିତଙ୍କ ଲୁହ ପୋଛୁ, ଯେତେବେଳେ ପରସ୍ପର ଭିତରେ ଭାଇଚାରାର ସମ୍ପର୍କ ବଢ଼େ, ସେତେବେଳେ ଉତ୍ସବ ପାଳନ କରାଯାଏ। ଦୀପାବଳିରେ ଆମେ ଦୀପ ଜଳେଇଥାଉ କାହିଁକି? ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରିବା ପାଇଁ, ପାଖ ପଡ଼ୋଶୀଙ୍କ ସହ ସୁଖ ଆଉ ଦୁଃଖ ବାଣ୍ଟିବାକୁ, ଏଇ ସଂକେତ ଦବା ପାଇଁ କି ଆମେ ସମାଜ ପାଇଁ ଏଇ ଦୀପ ପରି ଜଳିବୁ, ନିଜ ସୁଖ ପାଇଁ ନୁହେଁ, ଅନ୍ୟର ସୁଖ ପାଇଁ। ଯିଏ ଦୀପ ପରି ଅନ୍ୟମାନଙ୍କ ପାଇଁ ଜଳେ, ତା ଜୀବନରୁ ଅନ୍ଧକାର ଦୂର ହେଇଯାଏ। ଏସବୁ ମନରେ ରଖି ଦୀପାବଳି ଉତ୍ସବକୁ ପାଳନ କଲେ ମାଲିକ ତମ ସମସ୍ତଙ୍କୁ ଖୁସି ଦବ। ଉସ୍ମାନ।
ଆଜ୍ଞା ବାବା।
ମନେ ରଖ, ନିଜ ଖୁସିରେ ଅନ୍ୟକୁ ସାମିଲ କରିବ ତ ମାଲିକ ତମ ଜୀବନକୁ ଖୁସିରେ ପୂର୍ଣ୍ଣ କରିଦେବେ। ସବକା ମାଲିକ ଏକ।
ଆଜି ଯେମିତି ଇଏ ବଞ୍ଚିକି ନଯାଏ, ଯାହା କିଛି ବି ତା ପାଖରେ ଅଛି ଛଡ଼େଇ ନିଅ।
ସେଇଆ ହିଁ ହବ।
ଭାଇ, ଭାଇ, ମୁଁ ଗରିବ ଲୋକଟାଏ, ମୋ ପାଖରେ କିଛି ବି ନାହିଁ। ମତେ ଯିବାକୁ ଦିଅ, ମତେ ମାରନି, ଦୟାକରି ମତେ ମାରନି।
ମା, ବାପାଙ୍କ ଫଟୋ କେମିତି ପଡ଼ିଲା?
ମାଉସୀ କହୁଥିଲେ କି କାହାର ଫଟୋ ତଳେ ପଡ଼ି ଭାଙ୍ଗିଗଲେ ଅଶୁଭ ହୋଇଥାଏ।
ନା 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 ଝିଅ ନା।
ମା, ବାପା ଠିକ ଥିବେ ନା?
ହଁ ମା, ହଁ, ଠିକ ଥିବେ ତ ବାପା।
କାନ୍ଦନି ମା, ବାପାଙ୍କର କିଛି ହବନି। ବାପା ତ ସାଇବାବାଙ୍କ ଭକ୍ତ। ସାଇବାବାଙ୍କ ଆଶୀର୍ବାଦ ବାପାଙ୍କ ସହିତ ଅଛି, ତ ବାପାଙ୍କ ଅମଙ୍ଗଳ କେମିତି ହେଇପାରିବ?
ଆରେ ମୋ ଝିଅ, ଏଇଟା ମୁଁ କେମିତି ଭୁଲିଗଲି। ତୋ ବାପାଙ୍କର କିଛି ହବନି, ତୋ ବାପାଙ୍କର କିଛି ହବନି। ହେ ସାଇନାଥ, ମୋ ସିନ୍ଦୁରର ରକ୍ଷା କରିବ ସାଇନାଥ, ମୋ ସିନ୍ଦୁରର ରକ୍ଷା କରିବ, ମୋ ସିନ୍ଦୁରର ରକ୍ଷା କରିବ ସାଇନାଥ।
ସାଇ ବାବା ମୋ ବାପାଙ୍କୁ ରକ୍ଷା କରିବ।
ସାଇନାଥ, କାହାକୁ ଆଶୀର୍ବାଦ ଦେଲେ ଆପଣ?
ତାଙ୍କୁ ଯାହାଙ୍କର ମୋ ଉପରେ ବିଶ୍ୱାସ ଅଛି। ଆଉ ମହାଲସାପତି, ଯେଉଁମାନେ କହନ୍ତି ସାଇବାବା ଆମ ସାଙ୍ଗରେ ଅଛନ୍ତି ତ ଆମର ଅମଙ୍ଗଳ କେବେ ବି ହବନି।
ଏଇଟା ତ ସତ୍ୟ ସାଇନାଥ। ଆପଣ ତ ସବୁବେଳେ କୁହନ୍ତି ଯୋଉଠି ବିଶ୍ୱାସ ଅଛି ସେଠି ଶ୍ରଦ୍ଧା ଆଉ ଭକ୍ତି ଉଭୟଙ୍କର ନିବାସ ଥାଏ। ଆପଣଙ୍କର ଭକ୍ତଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି। ସମସ୍ତେ ଆପଣଙ୍କୁ ହିଁ ନିଜର ମାତା, ଆପଣଙ୍କୁ ହିଁ ନିଜର ବନ୍ଧୁ ମାନନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି ମହାଲସାପତି।
ତଥାପି ଆପଣଙ୍କ ଭକ୍ତଙ୍କୁ ଖରାପ ଦୃଷ୍ଟିରେ ଦେଖାଯାଉଛି। ତଥାପି ଆପଣଙ୍କ ଭକ୍ତଙ୍କର ଅନିଷ୍ଟ କଥା ଚିନ୍ତା କରାଯାଉଛି। ଏମିତି କାହିଁକି ସାଇନାଥ?
ମହାଲସାପତି, ପୂର୍ବ ଜନ୍ମର ସମ୍ପର୍କ ଥାଏ ଯିଏ ଭଲ ଖରାପ ଲୋକଙ୍କୁ ମିଶେଇଥାଏ। ଆମ ଆଖପାଖରେ ଯୋଉ ପଶୁ ବି ଅଛନ୍ତି, ତାଙ୍କ ସହିତ ବି ପୂର୍ବ ଜନ୍ମର ସମ୍ପର୍କ ରହିଥାଏ, ତେବେ ତ ସେ ଆମ ସାଙ୍ଗରେ ଥାଆନ୍ତି। ଯେପର୍ଯ୍ୟନ୍ତ କାହା ସହିତ ଆମର ସମ୍ପର୍କ ବା ସମ୍ବନ୍ଧ ନଥାଏ, ସେ ପର୍ଯ୍ୟନ୍ତ ସେ ଆମ ପାଖକୁ ଆସେନି। ସମ୍ପର୍କ ଆଉ ସମ୍ବନ୍ଧ ମିତ୍ରତାର ହେଇପାରେ, ଶତ୍ରୁତାର ବି ହେଇପାରେ। ପୂର୍ବ ଜନ୍ମର ଶତ୍ରୁତା ଏ ଜନ୍ମରେ ପ୍ରକାଶ ପାଇଥାଏ, ଆଉ ଯାହାକୁ ତମେ ଖରାପ କହିବ ମହାଲସାପତି, ସେଇଟା ଖରାପ ହେଇଯାଏ।
ସାଇନାଥ, ଆପଣ କ'ଣ ନିଜ ଭକ୍ତର ଅନିଷ୍ଟ ହେବା ଅଟକେଇ ପାରିବେନି?
କର୍ମର ଫଳ ତ ଭୋଗିବାକୁ ପଡ଼ିବ ମହାଲସାପତି, ମୋ ଭକ୍ତଙ୍କୁ ବି। ହଁ, ସିଏ ମୋ ଭକ୍ତ, ସେଥିପାଇଁ ତାଙ୍କ ଉପରେ ସର୍ବଦା ମୋର କୃପା ଦୃଷ୍ଟି ଥାଏ। କର୍ମଫଳ ଲାଘବ ହେଇଯାଏ।
ଆପଣ ଦୟାଳୁ ଭଗବାନ।
ସବକା ମାଲିକ ଏକ।
ଆରେ, ଏମିତି ଧକ୍କା
ମୁଁ ତ ବାହାରେ ଦେଖୁଥିଲି କି।
ଆଚ୍ଛା, ତ ବଡ଼ ବ୍ୟସ୍ତ ହେଇଗଲୁଣି ଏଇଟା ଦେଖିବା ପାଇଁ କି ତୋ ବାପା ମା ଦୀପାବଳିର ମିଠା ନେଇ ଆସୁଛନ୍ତି କି ନାହିଁ। ସେମାନେ ଆସିବେନି, ଭୁଲି ଯା। ଆରେ ଦେଖ, ଆରେ ଦେଖ, କେହି ତତେ ଦେଖା ଯାଉଛନ୍ତି? କେମିତି ଆସିବେ ସେମାନେ? ନିଜ ଜୋଇଁକୁ ଭେଟି ଯେ ଦବାକୁ ପଡିବ, ଆଉ ବାହାଘରରେ ଯୋଉ ଯୌତୁକ ସ୍ଥିର ହେଇଥିଲା ତାକୁ ବି ତ ଆଣିବାକୁ ପଡିବ ନା। ଏତେ ପଇସା ତ ନାହିଁ ସେ କାଙ୍ଗାଳ ମାନଙ୍କ ପାଖରେ। କେହି ଆସିବେନି, ଚାଲ ଯା, ଯାଇକି ରୋଷେଇ କଥା ବୁଝ, ବୁଝିଲୁ?
ସୁଭଦ୍ରା, ତମେ କାହିଁକି ବାହାରେ ଛିଡ଼ା ହେଇଛ? ତମେ ବି ତ ନିଜ ଶାଶୁଘର ଲୋକଙ୍କ ଆସିବାର ଅପେକ୍ଷା କରିଛ। ତମେ ମୋର ଯେତେ ଅନିଷ୍ଟ ଚାହିଁଲେ ବି ମୁଁ ସାଇବାବାଙ୍କ ପାଖରେ ଏଇଆ ପ୍ରାର୍ଥନା କରିବି ଯେ ତମ ଶାଶୁଘର ଲୋକ ଆସନ୍ତୁ ଆଉ ତମକୁ ସମ୍ମାନର ସହିତ ନେଇକି ଯାଆନ୍ତୁ। ଏ ବର୍ଷର ଦୀପାବଳି ତମ ଜୀବନରେ କେବଳ ଆନନ୍ଦ ହିଁ ଆନନ୍ଦ ଆଣିଦେଉ।
ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ, ତୁ ନିଜ ବିଷୟରେ ଭାବ, ବୁଝିଲୁ? ଆସିଲା କୋଉଠୁ ସାଇ ବାବାଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରିବ।
ଏ ମା, ଏ କଣ କରୁଛ? ପିଲା ହେଇଯାଉଛ?
କଣ କରିବି ବାଇଜା, ତମକୁ ଦେଖି ମନରେ ଲଡୁ ଫୁଟୁଛି।
ଧେତ୍, ଲାଡୁ ନୁହେଁ, ଫଟକା ଫୁଟୁଥିବ, ଫଟକା। ଏଠୁ ଯାଅ, ଆମକୁ ଦୀପାବଳିର ବ୍ୟବସ୍ଥା କରିବାକୁ ଦିଅ, ଯାଅ।
ବାଇଜା ନାନୀ, ଭାଇଙ୍କୁ ଆଉ ଲଡୁ ଦେଇଦିଅ ନା।
ଆହୁରି?
ହଁ ହଁ, ଇଏ ଖାଇକି କହିଦେବେ କି କେମିତି ହେଇଛି।
ହଁ।
ଠିକ ଅଛି, ଠିକ ଅଛି, ନିଅ।
ଭାଇଜାନ, ଲଡୁ କେମିତି ଲାଗିଲା?
ଆରେ ଗୋଟେ ଦିଟାରେ କଣ ଜଣା ପଡିବ? ଆଉ ଦି ଚାରିଟା ଦେଇଦିଅ, ଖାଇଲେ କହିବି କେମିତି ହେଇଛି।
କଣ? ଆରେ
ବାଇଜା ନାନୀ, ମୁଁ ବୈଦ୍ୟଙ୍କୁ ଡାକିକି ଆଣୁଛି।
ଚାଲ, ତାକୁ ନେଇଯିବା।
ଚାଲ ଚାଲ,
ଭିତରକୁ ନେଇଯିବା। କଣ ହଉଛି?
ଚାଲନ୍ତୁ।
ଶୁଣୁଛ, କଣ ହଉଛି ତମର? କଣ ହେଲା? କଣ ହେଲା ତମର? ବୈଦ୍ୟରାଜ ଆସିଲେନି? ତୁ ତ ବୈଦ୍ୟରାଜକୁ ଡାକିବାକୁ ଯାଇଥିଲୁ ନା?
ତମେ ବୈଦ୍ୟଙ୍କୁ ଆଣିବାକୁ ଯାଇଥିଲ ନା?
କିନ୍ତୁ ସେ ତ ଆସିବାକୁ ରାଜି ନୁହନ୍ତି, କହିଲେ ସାଇବାବାଙ୍କ ପାଖକୁ ଯାଅ। ତମେ ଚିନ୍ତା କରନି, ମୁଁ ତାକୁ ବହୁତ ଅନୁରୋଧ କଲି, ସେ ଦିଟା ଔଷଧ ପୁଡ଼ିଆ ଦେଇଛନ୍ତି, ଜଲ୍ଦି ଦେଇଦିଅ।
ନିଅ। କଣ ହେଲା? କଣ ହେଲା ତମର?
ଭାଇଜାନ, ସବୁ ଠିକ ହେଇଯିବ, ଔଷଧ ପିଇ ଦିଅନ୍ତୁ।
ନିଅ, ପିଇ ଦିଅ। ତମେ ତ ମତେ ଡରେଇ ଦେଇଥିଲ।
ମା, ଇଏ ତ ଆସୁଥିବା ଝଡ଼ର ସଂକେତ।
ସକୁ, ତମେ ବାପା ମାଙ୍କୁ ଅପେକ୍ଷା କରିଛ,
ଏବେ ମା ଆଉ ବାପା ଆଉ ଆସିବେନି। ମାଙ୍କ ଖୁସି ସବୁ କିଣିବା ପାଇଁ ତାଙ୍କ ପାଖରେ ପଇସା କାହିଁ?
ଶାନ୍ତ ହେଇଯା ସକୁ।
ଏ ପଇସା ବହୁତ ଖରାପ, ନିଜ ଲୋକଙ୍କୁ ପର କରିଦିଏ। ମୋ ଘର ଲୋକ ମୋ ପାଇଁ ପର ହେଇଯାଇଛନ୍ତି, ଆଉ ଏ ପଇସା ପାଇଁ ମୁଁ ଏଠି ମୋ ଶାଶୁ ଘରେ ପର ହେଇଯାଇଛି।
କହନ୍ତି ଦୀପାବଳି ସମସ୍ତଙ୍କ ଜୀବନରେ ଖୁସି ନେଇକି ଆସେ, ତାହେଲେ ସାଇ ବାବା ମତେ ଖୁସି କାହିଁକି ଦେଲେନି? କାହିଁକି ମତେ ଖୁସିରୁ ବଞ୍ଚିତ କଲେ? କାହିଁକି, କାହିଁକି?
ଜୟ ସାଇନାଥ, ଜୟ ସାଇନାଥ।
ଆରେ ଚୁପ୍ କର ମୂର୍ଖ। ଜୟ ସାଇନାଥ, ଜୟ ସାଇନାଥ। ଆଉ ଦ୍ୱାରିକାନାଥ ମହାଶୟ, ଆପଣଙ୍କର ସେଇ ଜୀବ ଅଛି, ତାକୁ ତ ଗୋଟେ କାମ ଦେଇଥିଲେ ନା, ତ ସେ ଏମିତି ଗାୟବ ହେଇଗଲା, ଏମିତି ଗାୟବ ହେଇଗଲା ଯେମିତି ଗଧର ମୁଣ୍ଡରୁ ଶିଙ୍ଗ।
ବୈଦ୍ୟରାଜେ, ବୈଦ୍ୟରାଜେ, ଗଧର ମୁଣ୍ଡରୁ ଗାୟବ ହେଇଥିବା ସିଂହ
ଖୋଲା ଗାଲିରେ ବସିକି ଆସୁଛନ୍ତି।
ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ ନା ନେଲା ମାତ୍ରେ ଶୈତାନ ପହଞ୍ଚିଗଲା।
ପ୍ରଣାମ ଭଗବାନ।
ମୋ ଆରତି ତମେ ପରେ କରିବ, ଆଗ କୁହ କାମ ହେଲା କି ନାହିଁ?
ହେଲା ଭଗବାନ, ଆପଣଙ୍କ ଆଶୀର୍ବାଦରୁ କାମ ସଫଳ ହେଇଗଲା। କାଶୀନାଥର କମ୍ବଳ ଆଉ ତା ରୋଜଗାର ପଇସା ଚୋରି ହେଇଗଲା।
ଏଇଆ ତ ମୁଁ ଚାହୁଁଥିଲି। ଏବେ ଏମିତି କରିବା, କୋଣ୍ଡା ମହାଶୟଙ୍କୁ ଗାଁରୁ ପୁଣି ଡାକି ଆଣିବା। ତାପରେ ଦୀପାବଳିର ଶୁଭ ଅବସରରେ ସେ ନିଜ ପଇସା କାଶୀନାଥଠୁ ଯାଇ ମାଗିବେ।
ଆଉ ସେ କାଶୀନାଥ ଦେଇପାରିଲାନି ତ
ତେବେ ସାଇ ବାବା ବି ତାକୁ ବଞ୍ଚେଇ ପାରିବେନି।
ଦ୍ୱାରିକାନାଥ ମହାଶୟ, କିଛି ତ ଗୋଟେ କରନ୍ତୁ ନା। ଆରେ ତା ନହେଲେ ଦୀପାବଳି ପାଳିବାକୁ ଆମେ ବଞ୍ଚି ନଥିବୁ।
ସାଇନାଥ, ସାଇନାଥ, ଦୟା କରନ୍ତୁ ସାଇନାଥ, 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 ଦୟା କରନ୍ତୁ ସାଇନାଥ, ଦୟା କରନ୍ତୁ, ଆମକୁ ବଞ୍ଚାନ୍ତୁ ସାଇନାଥ।